ଚୀନ ଏବଂ ତାଇୱାନ ଭିତରେ ସାମରିକ ଶକ୍ତି କେତେ ରହିଛି। ଏହାରି ଭିତରେ ତାଇୱାନକୁ ନିଜର ବୋଲି ଦାବି କରୁଛି ଚୀନ, କିନ୍ତୁ ବଡ଼ କଥା ହେଉଛି ତାଇୱାନ ଏହାକୁ ସମର୍ଥନ କରୁନି। ଚୀନର ସୈନିକ ସଂଖ୍ୟା 20 ଲକ୍ଷ ଥିବାବେଳେ ତାଇୱାନର ରହିଛି 1,70,000। 1,70,000 ସୈନ୍ୟ ବିଶିଷ୍ଟ ତାଇୱାନ ରହିଛି। ରିଜର୍ଭ ସୈନିକ 15 ଲକ୍ଷ ତାଇୱାନର ଥିବାବେଳେ ଚୀନର ରହିଛି 5,10,000। ଏବଂ ଏହାରି ଭିତରେ ଟ୍ୟାଙ୍କର ସଂଖ୍ୟା ଯଦି ଆପଣ ନଜର ପକାଇବେ, ଟ୍ୟାଙ୍କର ସଂଖ୍ୟା ମଧ୍ୟ କିଛି ଏଭଳି ସାମ୍ନାକୁ ଆସିଛି। 5250 ଟ୍ୟାଙ୍କ ଚୀନ ପାଖରେ ଥିବାବେଳେ 1110 ଟ୍ୟାଙ୍କ ତାଇୱାନ ପାଖରେ ରହିଛି। ଏବଂ ଏସବୁ ଭିତରେ ଯୁଦ୍ଧ ବିମାନ 3285 ଚୀନ ପାଖରେ ରହିଛି ଏବଂ ତାଇୱାନ ପାଖରେ 741 ଯୁଦ୍ଧ ବିମାନ ରହିଛି। ଯୁଦ୍ଧ ଜାହାଜ ତାଇୱାନ ପାଖରେ 117ଟି ଥିବାବେଳେ ଚୀନ ପାଖରେ 777ଟି ଯୁଦ୍ଧ ଜାହାଜ ରହିଛି। ସବମେରିନ୍ କଥା ଯଦି ଆପଣ ଦେଖିବେ, ତେବେ ସବମେରିନ୍ର ତଥ୍ୟ ମଧ୍ୟ ଆପଣଙ୍କ ଆଗରେ ଆମେ ରଖିବୁ। ଏୟାରକ୍ରାଫ୍ଟ କ୍ୟାରିୟର ଦୁଇଟି ରହିଛି ଚୀନ ପାଖରେ, କିନ୍ତୁ ତାଇୱାନ ପାଖରେ ଏୟାରକ୍ରାଫ୍ଟ କ୍ୟାରିୟର ହିଁ ନାହିଁ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଆଲୋଚନା କରାଯାଉଛି ଯେ ବୁଡ଼ା ଜାହାଜ ଯେତେବେଳେ ରହିଛି 79ଟି ଚୀନ ପାଖରେ, ମାତ୍ର ତାଇୱାନ ପାଖରେ ମାତ୍ର ଚାରୋଟି ରହିଛି। ଡେଷ୍ଟ୍ରୟର ଚୀନ ପାଖରେ 41ଟି ରହିଛି, ତାଇୱାନ ପାଖରେ ଡେଷ୍ଟ୍ରୟର ନାହିଁ କହିଲେ ଉଚିତ ହେବ, ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ପରମାଣୁ ବୋମା ତାଇୱାନ ପାଖରେ ନାହିଁ, କିନ୍ତୁ ଚୀନ ଗୋଟିଏ ପରମାଣୁ ବୋମା ସମ୍ପନ୍ନ ରାଷ୍ଟ୍ର। 350 ପରମାଣୁ ବୋମା ଚୀନ ପାଖରେ ରହିଛି, ତାଇୱାନ ପାଖରେ ପରମାଣୁ ବୋମା ନାହିଁ। ଏବଂ ବର୍ତ୍ତମାନ ସମୟରେ ଇଏ ଥିଲା ତାଇୱାନ ଏବଂ ଚୀନ ଭିତରେ ସାମରିକ ଶକ୍ତିର ଗୋଟିଏ ତୁଳନାତ୍ମକ ତଥ୍ୟ। ଆମେରିକା ଏବଂ ଚୀନକୁ ଯଦି ଆପଣ ତୁଳନା କରିବେ, ତାହେଲେ ହୁଏତ କିଛି ଏଭଳି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଦୁଇ ମହାଶକ୍ତିଙ୍କର ସାମରିକ ଶକ୍ତି କେତେ ରହିଛି। ଚୀନ ପାଖରେ 20 ଲକ୍ଷ ସୈନିକ ଥିବାବେଳେ ଆମେରିକା ପାଖରେ 13,90,000 ସୈନିକ ରହିଛନ୍ତି। ରିଜର୍ଭ ସୈନିକ ଚୀନ ପାଖରେ 5,10,000, ଆମେରିକା ପାଖରେ 4,42,000 ରହିଛି। ଚୀନ ପାଖରେ 5250 ଟ୍ୟାଙ୍କ ରହିଥିବା ବେଳେ ଆମେରିକା ପାଖରେ 6612ଟି ରହିଛି। ଯୁଦ୍ଧ ବିମାନ ଚୀନ ପାଖରେ 3285 ରହିଛି, ଆମେରିକା ପାଖରେ କିନ୍ତୁ ଯୁଦ୍ଧ ବିମାନ 13,247ଟି ରହିଛି। ଚୀନ ପାଖରେ 777 ଯୁଦ୍ଧ ଜାହାଜ ଥିବାବେଳେ ଆମେରିକା ପାଖରେ 484ଟି ଉନ୍ନତମାନର ଯୁଦ୍ଧ ଜାହାଜ ରହିଛି। ଏୟାରକ୍ରାଫ୍ଟ କ୍ୟାରିୟର ଚୀନ ପାଖରେ ଦୁଇଟି ରହିଛି, କିନ୍ତୁ ଆମେରିକା ପାଖରେ ଏ ସଂଖ୍ୟା 11 ଅଛି। ସବମେରିନ୍ ଚୀନ ପାଖରେ 79ଟି ରହିଛି ବା ବୁଡ଼ା ଜାହାଜ 79ଟି ରହିଛି। ବୁଡ଼ା ଜାହାଜ ଆମେରିକା ପାଖରେ 68ଟି ରହିଛି। ଡେଷ୍ଟ୍ରୟର ଚୀନ ପାଖରେ 41ଟି ଥିବାବେଳେ ଆମେରିକା ପାଖରେ ଏହାର ସଂଖ୍ୟା ଢେର ଅଧିକ ରହିଛି। 92ଟି ଡେଷ୍ଟ୍ରୟର ଆମେରିକା ନିକଟରେ ରହିଛି। ଚୀନ ଏବଂ ଆମେରିକା ଉଭୟ ପରମାଣୁ ବୋମା ସମ୍ପନ୍ନ ରାଷ୍ଟ୍ର। ପରମାଣୁ ବୋମା 350 ଚୀନ ପାଖରେ ଥିବାବେଳେ 5550ଟି ଆମେରିକା ପାଖରେ ରହିଛି। ଇଏ ଗୋଟିଏ ତୁଳନାତ୍ମକ ଚିତ୍ର ଆମେ ଆପଣଙ୍କ ଆଗରେ ରଖିଲୁ ଯେ ଚୀନ ଏବଂ ତାଇୱାନ, ଆମେରିକା ଏବଂ ଚୀନ ଭିତରେ ସାମରିକ ଶକ୍ତି କେତେ ଅଧିକ ରହିଛି ଏବଂ ଯଦି କୌଣସି ପ୍ରକାର ସ୍ଥିତି ଉପୁଜେ, ତାହେଲେ ଲଢ଼େଇ ଯଦି ହେଉଛି କିମ୍ବା ଯୁଦ୍ଧ ହେଉଛି, ତାହେଲେ ସାମରିକ ଶକ୍ତି କ୍ଷେତ୍ରରେ କିଏ କେତେ ସଫଳତା ବା ଆଗରେ ଅଛନ୍ତି।